ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଚିକେନ ବଟର ମସଲା ତ ନିହାତି ଖାଇଥିବେ, କିନ୍ତୁ ଘରେ କେମିତି ପୁରା ରେଷ୍ଟୁରାଣ୍ଟ ଭଳି ଡେଲିସିୟସ୍ ଚିକେନ ବଟର ମସଲା ପ୍ରିପେୟାର କରିବେ, ତାର ରେସିପି ମୁଁ ଆଜି ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। 600 ଗ୍ରାମ ଚିକେନକୁ ଭଲ ଭାବେ ଧୋଇକି ରଖିଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ୱିଥ୍ ବୋନ୍ ଚିକେନ ନେଇଛି। ଏଥିପାଇଁ ବୋନଲେସ୍ ଚିକେନ କିମ୍ବା ବୋନ୍ ଥିବା ଚିକେନ ନେଇପାରିବେ। ଚିକେନକୁ ଧୋଇ ସାରିଲା ପରେ ସେଥିରୁ ପାଣିକୁ ଭଲ ଭାବେ ପୁରା ବାହାର କରିଦେବେ। ଏବେ ସେଥିରେ ଗୋଟେ ଲେମ୍ବୁର ରସକୁ ଦେଇଦେବା, ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଚିକେନକୁ ଭଲ ଭାବେ ଗୋଳେଇ ନେବା। ଏ ହେଇଗଲା ଚିକେନର ଫାଷ୍ଟ ମ୍ୟାରିନେସନ୍। ଏହାକୁ ଏବେ 10ରୁ 15 ମିନିଟ୍ କଭର କରି ରଖିଦେବା। ତା ଭିତରେ ସେକେଣ୍ଡ ମ୍ୟାରିନେସନକୁ ପ୍ରିପେୟାର କରିନେବା। ଗୋଟେ ବାଉଲରେ 2 ଚାମଚ ସୋରିଷ ତେଲ ନେଇଯିବା। ସେଥିରେ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ଏଥିରେ କଲର୍ ଭଲ ଆସେ। ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଏସବୁ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ ଦେବାକୁ ମୁଁ ଭୁଲି ଯାଇଥିଲି। ଏବେ ସେଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇ ତାକୁ ମିକ୍ସ କରିଦେବା। ଏବେ ସେଥିରେ 4 ବଡ଼ ଚାମଚ ଦହିକୁ ଦେଇଦେବା। ଏଥିପାଇଁ ଭଲ ଗାଢ଼ା ଥିବା ଦହି ୟୁଜ୍ କରିବେ। ମସଲା ସହ ଦହିକୁ ଭଲ ଭାବେ ମିକ୍ସ କରିଦେବା। ଦହି ଓ ମସଲା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇ ଗୋଳେଇ ନେବା। ଚିକେନକୁ ଯେତେବେଳେ ଫାଷ୍ଟ ମ୍ୟାରିନେସନ୍ କରିଥିଲେ, ସେଥିରେ ଲୁଣ ଓ ଅଦା ରସୁଣର ପେଷ୍ଟ ଦେଇଥିଲେ, ତ ସେଥିରୁ ପାଣି ବାହାରିଥିବ। ସେଥିପାଇଁ ଚିକେନକୁ ହାତରେ ଏଇଭଳି ଛାଣିକି ମସଲାରେ ଦେଇଦେବା। ଦେଖନ୍ତୁ, ଏ ପାଣିକି ଫୋପାଡ଼ି ଦେବା। ଏବେ ଚିକେନକୁ ଦହି ମସଲାରେ ଗୋଳେଇକି ଅତି କମରେ ଅଧଘଣ୍ଟା ରଖିଦେବା। ଯଦି ଆପଣଙ୍କ ପାଖରେ ଅଧିକ ଟାଇମ୍ ଅଛି, ତାହେଲେ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଚିକେନକୁ ଅଧିକ ଟାଇମ୍ ଦହି ମସଲାରେ ମ୍ୟାରିନେଟ୍ କରିକି ରଖିଦେଲେ କ'ଣ ହବ ନା, ସେ ସଫ୍ଟ ତ ହେଇଯିବ, ତାପରେ ସେଥିରେ ସବୁ ମସଲାର ଫ୍ଲେଭର ଆସିଯିବ ଆଉ ତାର ଟେଷ୍ଟ ବହୁତ ଭଲ ରହିବ। ଚିକେନ ବଟର ମସଲା ପାଇଁ ଗୋଟେ ସ୍ପେଶିଆଲ ମସଲା କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ନେଇଛି, ତାକୁ କହିଦେଉଛି। 4ଟା ମିଡ଼ିୟମ ସାଇଜ୍ର ପୁରା ପାଚିଲା ରେଡ୍ କଲର୍ର ଟମାଟୋ ନେଇଛି, ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ନେଇଛି। ଏ ରେସିପିରେ ଅଧିକ ପିଆଜ ୟୁଜ୍ ହୁଏନି। 1 ଇଞ୍ଚର ଅଦାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। 8 ପାଖୁଡ଼ା ରସୁଣ ନେଇଛି। ଦୁଇଟି କମ୍ ରାଗ ଥିବା ଶୁଖିଲା ଲଙ୍କା ନେଇଛି। ଏଥିରେ କଲର୍ ଭଲ ଆସିବ, କିନ୍ତୁ ରାଗ ବହୁତ କମ୍ ଅଛି। ତାପରେ କିଛି ଧଣିଆ ପତ୍ରକୁ ବାହାର କରିଦେଇ କେବଳ ତାର ଡେମ୍ଫ ନେଇଛି। ଏଥିରେ ଧଣିଆର ଫ୍ଲେଭର ବହୁତ ଭଲ ଆସେ। 10ରୁ 12ଟା କାଜୁ ନେଇଛି। ବଟର ଚିକେନ ହେଉଛି ତ ବଟର ତ ନିହାତି ଦରକାର। ଏଥିରେ ମୁଁ 5 ପିସ୍ କ୍ୟୁବ୍ ସାଇଜ୍ର ବଟର ରଖିଛି, ପାଖାପାଖି 2 ବଡ଼ ଚାମଚ ହବ। ଯଦି ବଟର ନଥାଏ କ'ଣ କରିବେ, ଲାଷ୍ଟରେ ମୁଁ କହିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାପରେ ଏଥିରେ ମୁଁ 4ରୁ 5 ଚାମଚ କ୍ଷୀର ସର ନେଇଛି। ଏହା ବଦଳରେ ଫ୍ରେଶ୍ କ୍ରିମ୍ ବି ନେଇପାରିବେ। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 4ଟା ଲବଙ୍ଗ, 3ଟା ଗୁଜୁରାତି ଓ ଗୋଟେ ବଡ଼ ପିସ୍ ଡାଲଚିନି ନେଇଛି। ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ କଡ଼େଇରେ 2 ଚାମଚ ତେଲ ଦେଇ ତାକୁ ଗରମ କରିଦେବା। ଏଠି ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିଥିବେ। ଗୋଟେ ପିଆଜ ନେଇଥିଲି, ତାକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିକି ଏଥିରେ ଦେଇଦେବା। ପିଆଜକୁ ହାଲକା ଭାବେ ଭାଜିଦେବା। ଲଗାତାର ତାକୁ ଗୋଳଉଥିବା, ଯେମିତିକି ସେଥିରେ ବ୍ରାଉନ୍ କଲର୍ ନ ଆସେ। କେବଳ ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁ ତାକୁ ଅଳ୍ପ ଭାଜିଦେବା। ଏ ଷ୍ଟେଜରେ ସେଥିରେ ଗୋଟେ ଚାମଚ କିମ୍ବା 2ଟା ବଟର କ୍ୟୁବ୍ ଦେଇଦେବା, ତାକୁ ମିକ୍ସ କରିଦେବା। ସେଥିରେ ସବୁ ଗୋଟା ଗରମ ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି ଓ ଲବଙ୍ଗ ଏସବୁକୁ ଦେଇ ଅଳ୍ପ ଭାଜି ନେବା। ମୁଁ ଯେଉଁ ପ୍ରୋସିଜରରେ କହୁଛି, ତାକୁ ଯଦି ଷ୍ଟେପ୍ ୱାଇଜ୍ ଫଲୋ କରିବେ, ତାହେଲେ ପୁରା ରେଷ୍ଟୁରାଣ୍ଟ ଭଳି ଫ୍ଲେଭର ଓ ଟେଷ୍ଟ ଆସିବ। ମସଲାକୁ ଟିକେ ପେସେନ୍ସ ରଖିକି ଆମକୁ କରିବାକୁ ପଡ଼ିବ। ପିଆଜ ଓ ଗରମ ମସଲା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ପିଆଜର କଲର୍ ଆଦୌ ବି ଚେଞ୍ଜ ହେଇନି, କେବଳ ପିଆଜ ହାଲକା ସଫ୍ଟ ହେଇଯାଇଛି। ତାପରେ ସେଥିରେ ଅଦା ଓ ରସୁଣକୁ ଦେଇଦେବା, ତାକୁ ମଧ୍ୟ ହାଲକା ଭାବେ ଭାଜି ନେବା। ଦୁଇଟି ଶୁଖିଲା ଲଙ୍କା ନେଇଥିଲି, ତାର ମଞ୍ଜିକୁ ବାହାର କରିକି ଏଥିରେ ଦେଇଦେବା। ତାପରେ ଟମାଟୋକୁ ଏଇଭଳି ସ୍ଲାଇସ୍ କରି କାଟିକି ସେଥିରେ ଦେଇ ତାକୁ ଗୋଳେଇ ନେବା। ଏବେ ଏଥିରେ କାଜୁ ଦେଇଦେବା, ଧଣିଆର ଡେମ୍ଫକୁ ଦେଇଦେବା, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା, ହାଫ୍ ଚାମଚ ଲୁଣ ଦେଇଦେବା।
ଚିକେନରେ ଲୁଣ ଦେଇଛନ୍ତି, ଏଠି କେବଳ ମସଲା ପାଇଁ ଯେତିକି ଲୁଣ ଦରକାର ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ଅଳ୍ପ ଲୁଣ ଦେଇଥିବେ, ପରେ ଟେଷ୍ଟ କରି ଯଦି ଦରକାର ହୁଏ ଲୁଣ ଦେଇପାରିବେ। ଏସବୁକୁ କିଛି ଟାଇମ୍ ତେଲରେ କଷି ନେବା। ଟମାଟୋର କଞ୍ଚା ସ୍ମେଲ୍ ଥାଏ, ତ ତାକୁ ଅଳ୍ପ ତେଲରେ କଷିଦେଲେ ତାର ସ୍ମେଲ୍ ବି ପଳେଇବ। କିନ୍ତୁ ମନେକରି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ଏବେ ଟମାଟୋ ଓ ସବୁ ମସଲା ଭଲ ଭାବେ ସଫ୍ଟ ହେବା ପାଇଁ ସେଥିରେ 2 କପ୍ ପାଣି ଦେଇ ଗୋଳେଇ ଦେବା। ତାପରେ ତାକୁ କଭର କରି 10 ମିନିଟ୍ କିମ୍ବା ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ରାନ୍ଧିବା। 10 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଟମାଟୋକୁ ଚେକ୍ କରିନେବା। ଟମାଟୋକୁ ଏଇଭଳି ସ୍ପାଚୁଲାରେ ଦାବି କରି ଦେଖିବେ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଟମାଟୋ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ଏହାକୁ ଥଣ୍ଡା ହେବାକୁ ରଖିଦେବା। ତାପରେ ଗ୍ରାଇଣ୍ଡ କରିବା। ଆମେ ଯେଉଁ ଗୋଟା ଗରମ ମସଲା ୟୁଜ୍ କରିଥିଲେ, ତାର ଫ୍ଲେଭର ଏଥିରେ ଆସିଯାଇଛି। ତା ଭିତରୁ ମୁଁ ତେଜପତ୍ର ଓ ଡାଲଚିନିକୁ ବାହାର କରିଦେଉଛି। ମସଲାକୁ କେବେ ବି ଗରମ ଥିବା ଅବସ୍ଥାରେ ଗ୍ରାଇଣ୍ଡ କରିବେ ନାହିଁ, ପୁରା ଥଣ୍ଡା ହେଲା ପରେ ଯାଇ ଗ୍ରାଇଣ୍ଡ କରିବେ। ଏବେ ଚିକେନକୁ ରୋଷ୍ଟ କରି ନେବା। ସେଥିପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବା କଡ଼େଇ ୟୁଜ୍ କଲେ ଭଲ। ସେଥିରେ ମାତ୍ର 2 ସ୍ପୁନ୍ ତେଲକୁ ଗରମ କରି ଚିକେନ ପିସ୍ ଗୁଡ଼ିକୁ ରଖିଦେବା। ଏଠି ଫ୍ଲେମ୍କୁ ହାଇରେ ରଖିଥିବେ। ଏଇଭଳି ଚିକେନ ପିସ୍ ଗୁଡ଼ିକୁ ଅଳ୍ପ ଛାଡ଼ି ଛାଡ଼ି କଡ଼େଇରେ ରଖିବେ। ଏବେ ଏହାକୁ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ରଖିଦେବା। 5 ମିନିଟ୍ ପରେ କଭର କାଢ଼ି ଚିକେନ ପିସ୍ ଗୁଡ଼ିକୁ ଓଲଟେଇ ଦେବା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେତେବେଳେ ଚିକେନ ପିସ୍ ଗୁଡ଼ିକୁ ପ୍ୟାନ୍ରେ ଦେବେ, ସେତେବେଳେ ଫ୍ଲେମ୍କୁ ହାଇରେ ରଖିଥିବେ। ଯଦି ଫ୍ଲେମ୍କୁ ଲୋରେ ରଖିଦେବେ, ଚିକେନରୁ ବହୁତ ପାଣି ବାହାରିବ, ତାପରେ ଚିକେନରୁ ମସଲା ବି ବାହାରି ଆସିବ। ଆମକୁ ଯେଉଁଭଳି ରୋଷ୍ଟେଡ୍ ଚିକେନ ଦରକାର, ସେଭଳି ହେବନି। ତେଣୁ ଚିକେନକୁ କଡ଼େଇରେ ଦେଲାବେଳେ ଫ୍ଲେମ୍କୁ ହାଇରେ ରଖିଥିବେ। ଦେଖନ୍ତୁ, ସବୁ ପିସ୍ ଗୁଡ଼ିକୁ ମୁଁ ଓଲଟେଇ ଦେଇଛି। ଆଉ ଥରେ ତାକୁ 5 ମିନିଟ୍ ପାଇଁ କଭର କରିଦେବା। ଏବେ କଭର କାଢ଼ି ଚିକେନର ସବୁ ସାଇଡ୍ ଗୁଡ଼ିକୁ ଭଲ ଭାବେ ରୋଷ୍ଟ କରି ତାକୁ ବାହାର କରିଦେବା। ଏଇଭଳି ବାକି ଥିବା ଚିକେନକୁ ମୁଁ ରୋଷ୍ଟ କରିନେବି। ଚିକେନକୁ ବାହାର କଲା ପରେ କଡ଼େଇରେ ଯେତିକି ତେଲ ବଳିଥିଲା, ସେଥିରେ ଆଉ 2 ବଡ଼ ଚାମଚ ତେଲ ଦେଇ ଗରମ କରିଦେବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ତେଲରେ ମିକ୍ସ କରିଦେଇ ଆଗରୁ ବାଟିକି ରଖିଥିବା ଟମାଟୋ ଓ ପିଆଜର ପେଷ୍ଟକୁ ଦେଇଦେବା। ଜାରରେ ଲାଗିଥିବା ମସଲାରେ ଅଳ୍ପ ପାଣି ଦେଇ ତାକୁ ଧୋଇକି ଏଥିରେ ଦେଇଦେବା। ଏ ଷ୍ଟେଜରେ ମସଲା ବହୁତ ଛିଟିକିକି କଡ଼େଇରୁ ବାହାରି ଆସିବ, ତେଣୁ ତାକୁ ଲୋ ଫ୍ଲେମ୍ରେ କିଛି ଟାଇମ୍ କଭର କରିକି ରାନ୍ଧିବା। ମସଲା ତଳେ ଲାଗିଯାଇପାରେ, ତ ମଝିରେ ମଝିରେ କଭର କାଢ଼ି ତାକୁ ଗୋଳେଇ ଦେଉଥିବେ। ଦେଖନ୍ତୁ, ମସଲା ଉପରେ ତେଲ ଆସିଗଲାଣି। ଏବେ ସେଥିରେ କିଛି ବଟର ଦେଇଦେବା। ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଲେ ଗ୍ରେଭିରେ ଭଲ ଫ୍ଲେଭର ଆସିଥାଏ। ଆମେ ବଟର ଚିକେନ ରେସିପି କରୁଛନ୍ତି, ତ ବଟର ତ ନିହାତି ଦେବା ଦରକାର। କିନ୍ତୁ ଯଦି ପାଖରେ ବଟର ନଥାଏ, ତାହେଲେ 1 କିମ୍ବା 2 ଚାମଚ ଘିଅ ବି ଦେଇପାରିବେ। ଫ୍ଲେଭର ଅଳ୍ପ ଚେଞ୍ଜ ହେବ, କିନ୍ତୁ ବଟର ବିନା ଘିଅ ଦେଇ କଲେ ମଧ୍ୟ ଟେଷ୍ଟ ଭଲ ରହିବ। ଏବେ ସେଥିରେ ହାଫ ଚାମଚ ଚିନି ଦେଇଦେବା। ତାପରେ ଗୋଟେ ଚାମଚ କସୁରୀ ମେଥିକୁ ଡ୍ରାଏ ରୋଷ୍ଟ କରି ତାକୁ ହାତରେ କ୍ରସ୍ କରିକି ସେଥିରେ ଦେଇକି ମିକ୍ସ କରିଦେବା। ଏଇ ରେସିପିରେ କସୁରୀ ମେଥିର ବହୁତ ବଢ଼ିଆ ଫ୍ଲେଭର ଆସେ, ସିଓର ଆଡ୍ କରିବେ। ତାପରେ ରୋଷ୍ଟ କରି ରଖିଥିବା ଚିକେନକୁ ଗ୍ରେଭିରେ ଦେଇ ତାକୁ ଗୋଳେଇ ଦେବା। ଏବେ ସେଥିରେ ଗୋଟେ କପ୍ ପାଣି ଦେଇଦେଉଛି। ଗ୍ରେଭି ବେଶୀ ପତଳା ରହିବନି, ଥିକ୍ ରହିବ, ତ ବେଶୀ ପାଣି ଦେବେନି। ଏବେ ଏହାକୁ କଭର କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। ଏବେ କଭର କାଢ଼ି ଥରେ ଏହାକୁ ଗୋଳେଇ ଦେବା। ଏ ଷ୍ଟେଜରେ ଗ୍ରେଭିକୁ ଟେଷ୍ଟ କରିକି ଲୁଣ ଆଡ଼୍ କରିଦେବେ। ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଚିକେନ ବଟର ମସଲା ହାଲକା ମିଠା ଥାଏ, ଆଗରୁ ଆମେ ଚିନି ଦେଇଥିଲେ। ଏ ଷ୍ଟେଜରେ ଥରେ ଚେକ୍ କରିଦେବେ, ଯଦି ମିଠା କମ୍ ଥାଏ ଆଉ ଅଳ୍ପ ଚିନି ଦେଇପାରିବେ କିମ୍ବା ଚିନି ବଦଳରେ ଅଳ୍ପ ମହୁ ବି ଦେଇପାରିବେ। ଏବେ କ୍ଷୀର ସରକୁ ଭଲ ଭାବେ ଫେଣ୍ଟିକି ତାକୁ ଏଥିରେ ଦେଇ ମିକ୍ସ କରିଦେବା। କ୍ଷୀର ସର ବଦଳରେ ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଯଦି ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛନ୍ତି, ତାକୁ ତରକାରୀରେ ଦେଲା ପରେ ଆଉ ରାନ୍ଧିବେ ନାହିଁ। ଯେହେତୁ ମୁଁ କ୍ଷୀର ସର ୟୁଜ୍ କରିଛି, ଆଉ 2ରୁ 3 ମିନିଟ୍ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ରାନ୍ଧିବା। ଏବେ ଦେଖନ୍ତୁ, ତରକାରୀରେ ତେଲ ଉପରକୁ ଉଠି ଆସିଛି ଆଉ ତରକାରୀ ବି ବହୁତ ସୁନ୍ଦର ଦେଖାଯାଉଛି। ସେଥିରେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲାରେ ମୁଁ କେବଳ ଡାଲଚିନି ଓ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। କିଛି କସୁରୀ ମେଥିକୁ ଦେଇ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଲାଷ୍ଟରେ ରେଷ୍ଟୁରାଣ୍ଟ ଭଳି ସେଥିରେ ଗୋଟେ ସ୍ମୋକି ଫ୍ଲେଭର ଦେବା। ଆଲୁମିନିୟମ ଫଏଲକୁ ୟୁଜ୍ କରିକି ମୁଁ ଗୋଟେ ଛୋଟ ଗିନା କରିଦେଇଛି। ଏଥିପାଇଁ ଯେକୌଣସି ଗୋଟେ ଛୋଟ ଗିନା ୟୁଜ୍ କରିପାରିବେ। ଖଣ୍ଡେ ଡାଲଚିନିକୁ ମୁଁ ନିଆଁରେ ପୋଡ଼ି ଦେଇଛି। ତାକୁ ଗିନାରେ ରଖି ତା ଉପରେ ହାଫ୍ ଚାମଚ ଘିଅ ଦେଇଦେବି। ବଟର ବି ଦେଇପାରିବେ। ଘିଅ ଦେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ମିନିଟ୍ ପାଇଁ କଭର କରିଦେବା।
ଗୋଟେ ମିନିଟ୍ରୁ ବେଶୀ ଟାଇମ୍ କଭର କରିବେ ନାହିଁ, ତାର ସ୍ମେଲ୍ ବେଶୀ ହାର୍ଡ଼ ହେଇଯିବ। ଦେଖିଲେ, କୌଣସି ଆର୍ଟିଫିସିଆଲ ଫୁଡ଼୍ କଲର୍ ୟୁଜ୍ ନ କରିକି ବି କେତେ ସୁନ୍ଦର କଲର୍ ଆସିଛି ଆଉ ଏଥିରୁ ବହୁତ ବଢ଼ିଆ ସ୍ମୋକି ଫ୍ଲେଭର ଆସୁଛି। ଘରେ ଥରେ ଏ ପ୍ରୋସିଜିଅରକୁ ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହ। ନମସ୍କାର।